ଆଉ ଗୋଟେ ପାଗିଳିକି ସକାଳୁ ଗୋଟେ ଜରି ଆଉ ଗୋଟେ ଏତେ ଲମ୍ବା ବାଡ଼ି ନିହାତି ଧରିକି ବସିଥିବ। କେତେ ଫୁଲ ତ ଜୋଇଁ କହୁଛନ୍ତି, ବୋଉ କେତେ ଫୁଲ ତୋଳନ୍ତି?
ମୁଁ ଜରିଏ ଦି ଜରି ତୋଳେ। ଶନିବାର ବାପା ନେବେ, ଆମେ ଦିଟା ନେବ, ଆମର ଚାରିଆଡ଼େ ପୂଜା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଯାଉଛୁ ଟିକେ ସକାଳର ଚାଲିବା ପାଇଁ,
ସେଟା ଗୋଟେ କଣ?
Morning walk.
ଏ ନୂଆ ନୂଆ କଥା ଉଦ୍ଭାବନ କରୁଛ ତମ ବାପଘର ଆସିକି ନା?
ତ ସକାଳୁ ସକାଳୁ ଆମେ ବର୍ତ୍ତମାନ ଉଠି ଯାଇଛୁ। ଟାଇମ୍ ବର୍ତ୍ତମାନ 6:15 ହେଇଛି। ସୂର୍ଯ୍ୟ ବି ଆଜି କ'ଣ ଉଦୟ ହେଇନାହାନ୍ତି, ପାଗ ଟିକେ କାଉଁଳିଆ ଅଛି। ତ ଚାଲନ୍ତୁ, ଦେଖିଲି ତ ବୋଉ ତ ତାର ସକାଳୁ ଉଠିକି ବାଡ଼ି ଖଣ୍ଡେ ଧରିକି ତାର ବୁଲୁଛି, ପୁରା ଏରିଆ ବୁଲି ସାରିଲାଣି।
ମୁଁ 4ଟା ବେଳୁ ଦେଖିଛି, 4ଟା ବେଳୁ ବୁଲୁଛି।
କେତେବେଳୁ?
4ଟା, 4:30 ବେଳୁ।
ତାର ସେମିତି।
ଏଁ?
ବାପା ତାଙ୍କର ଉଠିବେ 4ଟା ରାତିରୁ, ଉଠିକି ଚା ଫା ପିଇବେ। ଇଏ ବି ସେମିତି 4ଟା ରାତିରୁ ଉଠିକି ବୁଲୁଥାଏ, କ'ଣ ଇଆଡ଼େ ସିଆଡ଼େ କରୁଥାଏ କାମ। ଫାଇନାଲି ମୋ ହାତରେ ଅଛି ପଇସା। ଆମେ ଆସିଯାଇଛୁ ଆମର ଅର୍ଡ଼ର ଯେଉଁ ଅଛି ତାକୁ ଦେବା ପାଇଁ, ପେମେଣ୍ଟ। ଆମ କୁନି ଛୁଆ ଶୋଇବ ବୋଲି ନନା ଆଉ ମନୁଆ ଦି ଜଣ ଯାକ ଲାଗିଛନ୍ତି ଆମର ଗୋଟେ କାର୍ଯ୍ୟ। ବାପା, ଟିକେ ଦେଖ ତ ଇଏ କିଏ ଆଇଲେ। ଦେଖିଛୁ ନା? ତାଙ୍କ ଡ୍ରେସ୍, ତାଙ୍କ ଭେଷ। ଧରିଲେ ଟିକେ। ଦେଖ ତାଙ୍କ ଡ୍ରେସ୍, ତାଙ୍କ ବେଶ। ଖାଲି ହଁ ବଂଶୀଟା ଆଉ ମୟୂରଟା ହେଲେ ହେଲା। କିଏ କିରେ ଆମର ଆମ ଶ୍ରୀକୃଷ୍ଣ କି? ଆ
ଆଉ
ସଜ ହେଇଛି ତାର ଡ୍ରେସ୍, ତାର ବସ୍ତ୍ର। ଏ ବାବା ମାରି ଫାରି ପକେଇଛି।
କରିଦେଇଛି ହାତ ନମ୍ବର ନୋ।
କିଏ କି ତମେ? ତମେ କିଏ କି? ଆଁ ଦେଖନ୍ତୁ, ବର୍ତ୍ତମାନ ଆମ ରାଧାରାଣୀ ପୁରା ସଜ ହେଇଛନ୍ତି। ଆଉ ୟାଙ୍କର ଏଇଠି ମୁକୁଟଟାକୁ କାଢି ଦେଇଛି। ସେ ଛୋଟ ଛୁଆ ନା, ସେ ଜମା ପିନ୍ଧି ହିଁ ଦଉନି। ଆମ ରାଧାରାଣୀ ଦେଖନ୍ତୁ, ଆମ ଯାଉଛି ଏପଟେ ଆମର ଶ୍ରୀକୃଷ୍ଣ। ଚାଲ ଯିବା, ଟିକେ ଫଟୋ ଉଠେଇଦେବା ବର୍ତ୍ତମାନ। ହଁ, ଯୋଉଠି ଉଠଉଛ ଉଠ। ହଁ, ବର୍ତ୍ତମାନ ଏଇ ରାଧାରାଣୀ ଆମେ ଟିକେ ଫଟୋ ସୁଟ୍ କରିନେବା। ଏଇ ମୁଁ ୟାଙ୍କୁ ଡାକେ, ସେ ଟିକେ ଧରିଦେବେ। ଆଉଛନ୍ତି ସେ, ତାଙ୍କୁ ଟିକେ ଧରିଦିଅ, ଦେଖିକି ଯାଅ। ସେଇ ଶ୍ରୀକୃଷ୍ଣଙ୍କୁ ଟିକେ ଧରିଦିଅ, ଆମେ ଟିକେ ରାଧାରାଣୀର ଫଟୋ ସୁଟ୍ କରିଦଉଛୁ। ହଁ, ଶ୍ରୀକୃଷ୍ଣଙ୍କର କରିଛି। ହଁ।
ଉଠଉଛି ଉଠଉଛି। କଣ କହିଦିଅ ଟିକେ।
ତ ବହୁତ କଷ୍ଟ କରି ଆମର ରାଧାରାଣୀକୁ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖା ଯାଉଛନ୍ତି। ନଜର ନ ଲାଗୁ ଆମ ରାଧାରାଣୀକୁ। ଆଉ କାନ୍ଦିକି ତ 12 ବଜେଇ ଦଉଛନ୍ତି। ଅଳ୍ପ ସମୟ ସୁଟିଂ ହଉଛି, କିନ୍ତୁ ଘରେ କାନ୍ଦିକି ଆଉ ଉଠୁନା। ଏଇ ଇଏ ଦେଖୁନା କେମିତି କାନ୍ଦିଲେ ଆମ ଶ୍ରୀକୃଷ୍ଣ। ଇଏ ଶ୍ରୀକୃଷ୍ଣ ଟିକେ ଟିକେ କାନ୍ଦୁଛନ୍ତି, ରାଧାରାଣୀ ତ ପୁରା ସାଇଲେଣ୍ଟ ଅଛନ୍ତି। ଇରେ ବାବା ବାବା, ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ବର୍ଷା ସେପଟେ ବହୁତ ଜୋରରେ ହଉଛି ଦେଖନ୍ତୁ। ହଁ, ତ କଣ ଏଇପଟେ ଜଣେ ବସିବନି କି? ଏଇପଟେ ଦି ଜଣଙ୍କୁ ଓଲଟା ଓଲଟା ବୁଲେଇ ଦିଅ, ଏପଟ ବୁଲେଇ ଦିଅ। ହଁ, ବାସ୍ ଏପଟ ନେଇଯାଅ। ହଁ, ଏଥର ହେଇଛି। ଓ ଓ ଓ, ତମେ ଟିକେ ସାଇଡ୍ ହେଇଯିବ, ତାପରେ ମୁଁ ଉଠେଇବି। ଇଏ ମା, ନା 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 ନା, ଧର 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 ଧର, ସଇଲା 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 ସଇଲା।
ଟିକେ ଫଟୋ ପାଇଁ ଦେଖନ୍ତୁ କେତେ ହଇରାଣ କରୁଛନ୍ତି ଏମିତି।
ନା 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 ନା।
ମାଲୋ।
ନା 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 ନା।
ଶ୍ରୀକୃଷ୍ଣ କାନ୍ଦିକି ପୁରା ବର୍ଷା କରିଦେଲେନି ବାହାରେ ବି।
ଶ୍ରୀକୃଷ୍ଣ ଏତେ କାନ୍ଦିଲେ ଲାଷ୍ଟ ବର୍ଷା ହେଇଗଲା।
ଲାଷ୍ଟ ବର୍ଷା ହେଇଗଲା ବାହାରେ। ଏଇ ଆମର କୃଷ୍ଣ ବି ଆସିଗଲେ।
ଆକାଶ କଣ ଏଇଟା ତ ମୁକୁଟ। ଆଉ ବୋଉ ତାର ଦେଖିପାରିଲାନି, ଆଉ କଣ, ବୋଉ ଆସୁ, ତାର ଭିଡ଼ିଓରେ ଦେଖିଦବ। ତାହେଲେ ବର୍ତ୍ତମାନ ଛୁଆକୁ ପାଲଟେଇ ଦେବା। ହଁ, ଆମର ଯୋଡ଼ି ପୁରା ଠିକ୍ ଅଛି, ଆଉ ଯୋଡ଼ି ପୁରା ଠିକ୍ ଅଛି ନା ବାବା? ସଜ ହେଇଛନ୍ତି ଭଲ। ତ ବର୍ତ୍ତମାନ ୟାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ଆଜି ଆମର ଜନ୍ମାଷ୍ଟମୀ ପାଇଁ ସ୍ପେଶାଲ ଖଟା ହେଇଛି। ତ ବର୍ତ୍ତମାନ ଜୋଇଁ ପୁଅ ଆସିଗଲେ ଖାଇବା ପାଇଁ। ଦେହ ଭଲ ଲାଗୁନି କି ତୁମକୁ? ଜ୍ୱର ଜରି ଲାଗୁଛି? ଔଷଧ ଆଣିବି? ଫୁର୍ତ୍ତି ଲାଗୁନି? ଟିକେ ବୁଲିବାକୁ ଯାଇଥିଲେ ଭଲ ଲାଗିଥାନ୍ତା।
କାଲି
ହଁ, ଭଲ ନାହିଁ, ଲୁଣ ପକେଇ ନଥିଲେ। ଆଜି ଆମର ହେଇଛି ଗରମ ଭାତ ସାଙ୍ଗକୁ ଡାଲି, ସାଲାଡ଼, ପାମ୍ପଡ଼, ଭେଣ୍ଡି ଗୋଟା ମସଲା ଦିଆ ଭଜା, ଓଉ ଖଟା, ଆମ୍ବ। ଏଇଟା ଆମେ ନର୍ସରୀରୁ ଆଣିଥିଲୁ ଆମ୍ବଟା।
ଓଉଟା ବାଡ଼ିର ନା ହାଟ?
ଇଏ ଓଉଟା ଜଣଙ୍କର ଏମିତି ଆଣିଥିଲେ, ଜଣେ ଘରର ହିଁ, କିନ୍ତୁ ସେ ବିକୁଥିଲେ। ଆଉ ଇଏ ହେଉଛି ଆମର ଦେଇଛନ୍ତି ଭାଉଜ ଜହ୍ନି ଆଳୁ ପୋସ୍ତ। କ'ଣ କହୁଥିଲେ ଭାଉଜଙ୍କ?
ଟମାଟୋ ବଢ଼ିଆ ବନାନ୍ତି।
ମୁଁ ତ ଆଗରୁ କହିଛି ଭାଉଜ ବହୁତ ଭଲ ଇପି ବନାନ୍ତି ବୋଲି।
ଜାଣିଲା ବେଳେ କହୁଛନ୍ତି ଦୋକାନରେ।
ତ ବର୍ତ୍ତମାନ ସନ୍ଧ୍ୟାବେଳେ ହେଇଛି ଆଉ ପ୍ରୀତି ୟାଙ୍କ ପାଇଁ ଆଣିଦେଇଛନ୍ତି ଇପି। ଆମେ ଭାବୁଥିଲୁ ଆକ୍ଚୁଆଲି ଭାଉଜ କରିଛନ୍ତି, କିନ୍ତୁ ଏଇ ପ୍ରୀତି କରିଛନ୍ତି। ଚାଲ, ଇଏ ବି ଖାଉଛନ୍ତି, କହୁଛନ୍ତି ବହୁତ ଭଲ ହେଇଛି। ମୁଁ ତ ଏଯାଏଁ ଟେଷ୍ଟ ବି କରିନି, ଭଲ ହେଇଥିବ। ଇଏ କହୁଛନ୍ତି ମାନେ ବଢ଼ିଆ ହେଇଥିବ। ତ ଦେଖନ୍ତୁ ଏଠି ଆମ କୁନି ଝିଅ କେମିତି ଶୋଇଛି। ବୋଉ ତାର ଏଠି ଶୋଇଛି, ଏ ପେଟ ଉପରେ ଇଏ ତାର ଶୋଇଛି, ବହୁତ ଆରାମସେ ଶୋଇଛି। ଭାଉଜଙ୍କର ରାତି ନାହିଁ ଦିନ ନାହିଁ, ପୁରା ଅନିଦ୍ରା।